କାଲି ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ସରିଲା ଆଉ 72% ଇଲେକ୍ସନ ହେଇଛି ବୋଲି।
ପୋଲିସ ସେ ତା ପୋଲିଂ କମିଯାଇଛି, ଏ ଖରାପ, କିନ୍ତୁ ମେଜରିଟି MLA ବିଜେଡ଼ିର ଜିତିବେ, ଯାହା ମୋ ପାଖେ ରିପୋର୍ଟ ଆସି ପହଞ୍ଚି। MP ମଧ୍ୟ ବିଜେଡ଼ିର ଜିତିବେ। ବିଜେପି ଲୋପ ହେଇଯିବ ତା ନୁହଁ। ସମ୍ପୂର୍ଣ୍ଣ ଭୋଟ ସରିଲେ ବିଜେପିର ସଂଖ୍ୟା ବଢ଼ିବ, କଂଗ୍ରେସ ଲୋନ ହେଇଯିବ ତା ନୁହେଁ, ସଂଖ୍ୟା ବଢ଼ିବ। କିନ୍ତୁ 9 ତାରିଖ ଦିନ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ।
ତାମାନେ କଂଗ୍ରେସ ବି ବର୍ତ୍ତମାନ ଥାର୍ଡ?
ନାଇଁ, ଥାର୍ଡ଼ ନୁହଁ, ସେକେଣ୍ଡ ହେଇଯାଇପାରେ। କଂଗ୍ରେସ ଥାର୍ଡ଼ ନୁହଁ, ସେକେଣ୍ଡ ହେଇଯାଇପାରେ। ମୁଁ ସେଗୁଡ଼ାକରେ ଟିପ୍ପଣୀ କିଛି ନାହିଁ କି ଏ କ୍ରିମିନାଲିଜିମ୍ କୋଶ୍ଚିନ୍ର ଉତ୍ତର ଦେବା ମୁଁ ପ୍ରସ୍ତୁତ ନୁହଁ। ତୁମେ ଯେତେବେଳେ ପଚାରିବ, ମୁଁ କେବଳ ବୁଲୁଛି 7ଟା ନିର୍ବାଚନ ମଣ୍ଡଳୀ, ଏଇନା 3ଟା ବୁଲି ବୁଲି ଆଇଲି। ଏଇନା ବେଗୁନିଆ ଗଲି, ଖୋର୍ଦ୍ଧା ଗଲି, ଜଟଣୀ ଦେଇ ଏଇନା ଆସୁଛି। ବିପୁଳ ସମର୍ଥନ ଯୁଆଡ଼େ ଗଲେ। ନା, ଏଇଟା ହେବା ଉଚିତ ନୁହଁ। ପ୍ରାର୍ଥୀ ପ୍ରାର୍ଥୀ ଭିତରେ ନା, ଏଗୁଡ଼ା ଉଚିତ ନୁହଁ, ଏଗୁଡ଼ା ଅନ୍ୟାୟ ହେଇଛି। ନା, ପଶିବାଟା ଉଚିତ ନଥିଲା ତାଙ୍କର। ଆଉ ତମେ ଜବରଦସ୍ତି ପଶିବ, ତମେ ମାଡ଼ ଖାଇବନି, କାରଣ କୁକୁର ମାଡ଼ ଖାଇବେ? ଏଗୁଡ଼ାକ ଉଚିତ ନୁହଁ। ଏଗୁଡ଼ାକ କ୍ରିମିନାଲିଜିମ୍ ମୁଁ ପ୍ରଶ୍ରୟ ଦେବା ଉଚିତ ନୁହଁ। ଯିଏ ଏଥିରେ ଇନଭଲ୍ଭ, ସେ କାହିଁ ପଶିଥିଲେ? କ'ଣ ପାଇଁ ପଶିଥିଲେ? ସିଲ୍ ହେଇନି। ତମର ପ୍ରଦୀପ ରାୟ କିଏ ତମେ ପଶିବା ପାଇଁ? ସିଲ୍ ହେଇନି, ବାଲାଟ ବକ୍ସ ଗୁଡ଼ାକ ଥୁଆ ହେଇଛି। ଆଉ ଇଏ କିଏ? ତମେ କିଏ ବାଡ଼େଇବ? ତାକୁ ପୁଲିସ ଧରିବ। ନା, ପୁଲିସ ତାକୁ ଧରିବା କଥା। ଏଠି ଅନ୍ୟାୟ ହେଇଛି ତା ପ୍ରତି। ସରକାର ସେଥିପାଇଁ ସଚେତନ ରହିବା ଦରକାର। ଇଲେକ୍ସନ କଂଗ୍ରେସ କମିଶନ ଟାଇଟ୍ କରିବା ଦରକାର। କାହିଁକି ସେ ପଶିଥିଲେ ତା ଭିତରେ? କ'ଣ ପାଇଁ ପଶିଥିଲେ? ଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କାହିଁ ତାଙ୍କୁ ବାଡ଼େଇଲେ? ସେ କିଏ? ପୁଲିସ ତାଙ୍କର ଆକ୍ସନ୍ ନେଇଥାନ୍ତା। ତା ନକରି ପବ୍ଲିକ ଜରିଆରେ ବାଡ଼େଇବା ଏ ଠିକ୍ ହେଇନି।
ଯେଉଁମାନେ ଭୋଟ ଦେଇନାହାନ୍ତି, ଶୁଣାଯାଉଛି ଦାଦନ ଯେଉଁମାନେ ଯାଇଛନ୍ତି, ସେମାନେ ଆସିନାହାନ୍ତି ଭୋଟ ଦେବା ପାଇଁ।
ଦେଇନଥିବେ। ଯିଏ ନ ଦେଇପାରିଲା ସେ ରହିଗଲା। କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ଯାହାଙ୍କର ଭୋଟର ଲିଷ୍ଟରେ ନାଁ ଅଛି, ସମୟ ଦେବା ଉଚିତ। ଭାରତ ମାତା ପାଇଁ, ଭାରତର ସମ୍ମାନ ପାଇଁ, ନିଜର ଦାବି ପାଇଁ, ନିଜର ଗାରିମା ପାଇଁ, ନିଜର ପତିଆରା ପାଇଁ, ନିଜେ ମୁଁ ଗୋଟେ ଭାରତୀୟ ଭୋଟର, ଭୋଟ ଦେଇଛି, ଏଥିପାଇଁ ନିହାତି ଦେବା ଦରକାର। ମୁଁ କହିପାରିବି ସେ କଥା।
କୋଟିଆରେ କାଲି ବହୁତ ଭଲ ଭୋଟ ହେଇଛି।
ହଁ, ହେଇଥିବ।
ଏତେ ପଛୁଆ ଜାଗା, କିନ୍ତୁ ଭଲ ଭୋଟ ହେଇଛି।
ଭଲ ଭୋଟ ହେଇଛି, ସେମାନେ ଆଦର୍ଶ ଦେଖେଇଛନ୍ତି। ଏ ଆମେ ସବର୍ଣ୍ଣ, ଆମ ଯେଉଁ ପୋଷ୍ଟାଲ ଏରିଆରେ ରହୁଛୁ, ପୁଲିଂ କରୁନୁ, ଘରେ ଶୋଉଛୁ, ଶୀତକୁ ଖରାକୁ ଡରୁଛୁ, ସେମାନଙ୍କୁ ୱାର୍ଣ୍ଣିଂ। କୋଟିଆରେ ଯଦି ଲୋକ ଭୋଟ ଦେଇପାରିଲେ, ତମେ ଯିବନି ଭୋଟ ଦେବା ପାଇଁ? ଗଣତନ୍ତ୍ରକୁ ବଞ୍ଚେଇବନି? ତମ ଅଧିକାରଟାକୁ ରଖିବନି? ଭୋଟର ଅଧିକାରଟା ହେଉଛି ଆମର, ତାକୁ ତମେ ରଖିବନି? ଭୋଟ ନିହାତି ଦେବା ଦରକାର।
ସୁର, ଯେମିତି ଦେଖାଯାଏ 72% ଯଦି ଭୋଟ ହେଇଛି, କୁହାଯାଏ ଯଦି ଅଧିକା ପୋଲିଂ ହୁଏ ତାହେଲେ ସରକାର ଏଗନେଷ୍ଟରେ ଯାଏ। ଏଇଟା ସରକାର ଏଗନେଷ୍ଟରେ ଯିବ କି?
ଏଇଟା କେଉଁଠି 72% ଯାଏ, ଅଧିକା କ'ଣ ହେଲା ଏଥିରେ ବା?
50% ଗଞ୍ଜାମରେ।
ଏ ଯେତିକି ଭୋଟ ହେଇଛି, 80% ବିଜେଡ଼ି MLA ଆସିବେ। ଆଉ ଖରାପ କ'ଣ ହେଇଛି? ଆଉ ଦୁଇଟା ତିନିଟା ହେଲେ ସେ 9 ତାରିଖରେ ଶପଥ ନେବ। ସମସ୍ତେ ଢଳି ସେଠି ନବୀନ ପଟ୍ଟନାୟକ ପାଣ୍ଡିଆନ ଯେତେ କାମ କରିଛି ଓଡ଼ିଶାର, ଗଞ୍ଜାମ ଡିଷ୍ଟ୍ରିକ୍ଟ କ'ଣ, ସାରା ଓଡ଼ିଶାର।
କଂଗ୍ରେସ 9 90 ମିଶନ କ'ଣ ହବ?
କଂଗ୍ରେସ ବଢ଼ିବ।
ନବୀନ ପଟ୍ଟନାୟକ ତାର ଶପଥ ନେବେ ଏଥର?
ଏ ସିଓର, 9 ତାରିଖରେ।